ବର୍ଷାଣାଂ ଭାରତ ଶ୍ରେଷ୍ଠଃ ଦେଶାନାଂ ଚ ଉତ୍କଳ, ଉତ୍କଳସ୍ୟ ସମଦେଶୋ ଦେଶ ନାସ୍ତି ମହୀତଳେ, ତନ୍ମଧ୍ୟେ ପୁରୁଷୋତ୍ତମଃ। ଭାରତବର୍ଷର କୁଳ ଦେବତା, ଉତ୍କଳର ମଉଡ଼ମଣି ମହାପୁରୁ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ। ପ୍ରଭୁ, ତୁମେ ପ୍ରତ୍ୟେକ ହୃଦୟର ଇଷ୍ଟ, ଉତ୍କଳର ପ୍ରାଣକେନ୍ଦ୍ର। ଏ ଓଡ଼ିଶା ମାଟିର ପ୍ରତ୍ୟେକ ନରନାରୀଙ୍କ ସକାଳ ଆରମ୍ଭ ହୁଏ ତୁମରିଠାରୁ, ଦିନ ଯାଇ ରାତି ବି ସରେ ତୁମରି ପାଦପଦ୍ମ ତଳେ। ତୁମକୁ ସ୍ମରଣ ନ କଲେ ଓଡ଼ିଆଙ୍କ ଦିନ ଅସାର ହୁଏ ଯାହା। ହେ ଦୀନବାନ୍ଧବ, ଏ ଓଡ଼ିଶା ମାଟିକୁ ପୂତ ପବିତ୍ର କରିବାକୁ ତୁମେ କ୍ଷୀରସାଗରରୁ ଆସି ଅବତରିଲ ଏ କଳିଙ୍ଗ ମାଟିରେ। ଶ୍ରୀକ୍ଷେତ୍ର ମହୋଦଧି କୂଳକୁ ବାଛିନେଲ ନିଜର ପବିତ୍ର ଆଳୟ ଭାବେ। କଣ୍ଟିଲୋର ସେ ଘଞ୍ଚ ବନାନୀର ଗୁମ୍ଫା ଭିତରୁ ବାହାରି ଆସି ଏ ବଡ଼ ଦେଉଳରେ ନିଜକୁ ସ୍ଥାପନା କଲ ଏ ଓଡ଼ିଶାର ପ୍ରତିଟି ହୃଦୟ ପାଇଁ ତ, ଏ ଜନମାନସକୁ ପରିତୃପ୍ତ କରିବାକୁ ତ ନିଜ ହାତେ ନିଜେ ଗଢ଼ିଦେଲ ଏ ବଡ଼ ଦେଉଳ। ଏ ଓଡ଼ିଆର ତୁମେ ବଡ଼ ଦିଅଁ ଯେତିକି, ତାଠାରୁ ତାର ବଡ଼ ଆଉ ପ୍ରଥମ ଶ୍ରେଷ୍ଠ ସମ୍ପର୍କୀୟ ବି ତୁମେ। କେଉଁ ସମ୍ପର୍କରେ ତା ସହିତ ତୁମକୁ ନ ବାନ୍ଧେ ଏ ଓଡ଼ିଆ? ପ୍ରତିଟି ହୃଦୟରେ ରହି ତୁମେ ସାକ୍ଷୀ ହୁଅ ବୋଲି ତ ତୁମରି ଆଗରେ ମନର ସବୁ ସୁଖ ଦୁଃଖ ଅଳି ଅର୍ଦ୍ଦଳି ଅଜାଡ଼ିକୁ ନେଇ ଆଜି ଶ୍ରୀକ୍ଷେତ୍ର ପାଲଟିଛି ବଡ଼ କ୍ଷେତ୍ର। ଆର ସବୁକିଛି ବଡ଼, ବଡ଼ ଦାଣ୍ଡ, ବଡ଼ ଦେଉଳ, ତୁମେ ସ୍ୱୟଂ ବଡ଼ ଠାକୁର, ବଡ଼ ପଣ୍ଡା, ସବୁକିଛି ବଡ଼। ତୁମରି ପାଇଁ ଏ ଉତ୍କଳ ଆଜି ଜଗନ୍ନାଥ ଧାମ ଭାବେ ଅଧିଷ୍ଠିତ। ୟାର ପ୍ରଥମ ପରିଚୟ ତୁମେ ମହାପୁରୁ ଶ୍ରୀ ଜଗନ୍ନାଥ। ଖାଲି ଶ୍ରୀକ୍ଷେତ୍ରରେ ନୁହେଁ, ଯେଉଁଠି ଭକ୍ତ ସେଇଠି ତୁମରି ନିବାସ। ଏ କଥା ଜମା ଭୁଲ ନୁହେଁ। କିନ୍ତୁ ଏ ଶ୍ରୀକ୍ଷେତ୍ର ଧାମ ସମ ଆଉ କିଏ ବା ହବ?
ଆରେ ଦେଖ ଦେଖ, କିଏ ଆସୁଛି, କେମିତି ନାକ ଲଗେଇ ଆସୁଛନ୍ତି। ଛତ୍ରଂ ଚାମରୟ।
ଏ ଧାମ ତୁମର ପ୍ରିୟ, ଆଉ ତୁମେ ଏ ଧାମର ପ୍ରିୟ। ଏ କ୍ଷେତ୍ର ପ୍ରିୟ ପ୍ରିୟତମ ଲୀଳା ଖେଳାର ଧାମ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯୁଗେ ଯୁଗେ ଏ ଧାମରେ ବିରାଜି ଏ ଉତ୍କଳ ମାଟିକୁ ପବିତ୍ର କରୁଥାଅ ମହାପୁରୁ। ପ୍ରତିଟି ଓଡ଼ିଆଙ୍କର କୁଳଦେବତା ସାଜି ତାଙ୍କୁ ଉଦ୍ଧାର କର ମହାପୁରୁ, ଉଦ୍ଧାର କର, ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।